ବୋଇତ ବନ୍ଦାଣ ଉତ୍ସବରେ ଅଘଟଣ। କଟକ 42 ମୌଜା ଥାନା ଅନ୍ତର୍ଗତ ଗୋବିନ୍ଦପୁରଠାରେ କାଠଯୋଡ଼ି ନଦୀରେ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୌଯାତ୍ରା ଅନୁଷ୍ଠିତ ହେଉଥିଲା। ସାଧବ ପୁଅ ବେଶ ଧାରଣ କରି ଯାଉଥିଲେ ଯାତ୍ରୀ। ହେଲେ ନୌକାଟି ଅଧା ବାଟରେ ଓଲଟି ପଡ଼ିଥିଲା। ସମସ୍ତେ ପହଁରି ପହଁରି କୂଳକୁ ଆସିଥିଲେ। ତେବେ ବୋଇତ ବୁଡ଼ିବାରେ କାହାର କୌଣସି କ୍ଷତି ହୋଇନାହିଁ। ଅଧିକ ଲୋକ ନୌକାରେ ଚଢ଼ିଥିବାରୁ ଏପରି ଅଘଟଣ ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରମେଶ ଚନ୍ଦ୍ର ପ୍ରଧାନ, ଫୁଲନଖରା ରିପୋର୍ଟର। ରମେଶ, ଅଧା ବାଟରେ ନୌକାଟି ଓଲଟି ପଡ଼ିଥିବା କୁହାଯାଉଛି, କିନ୍ତୁ ଏବେ ସମସ୍ତେ ସୁରକ୍ଷିତ ରହିଛନ୍ତି କି?
ହଁ ବିଜୟଲକ୍ଷ୍ମୀ, ଯାହା ଆମ ପାଇଁ ଖବର ଅଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତେ ନଦୀରୁ ପହଁରିକି ଆସିଛନ୍ତି। ଆଜି ସକାଳେ ଯେତେବେଳେ ଆଜି ବୋଇତ ବନ୍ଦାଣ ଅଛି, ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଚାଲିଥିଲା। ଆମର ଯୋଉ ପରମ୍ପରା ଅଛି, ଆମର ବୋଇତ ବନ୍ଦାଣ ପରମ୍ପରାକୁ ପାଳନ କରୁଥିଲେ। ସେଇ ସମୟରେ ଡଙ୍ଗାରେ, ମାନେ ବୋଇତରେ ସେମାନେ ଯାତ୍ରା, ନଈ ଭିତରକୁ ଯାତ୍ରା କରୁଥିବାରେ ବୋଇତଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ସେଥିରେ ଯୋଉ ସାଧବ ପୁଅ ବେଶରେ ଯୋଉମାନେ ଥିଲେ, ସେମାନେ ଓଲଟି ପଡିବା ଦ୍ଵାରା ପାଣିରୁ ପହଁରି ପହଁରି ଆସି କୂଳରେ ଲାଗିଥିଲା। ସେଥିରେ କାହାରି କୌଣସି କ୍ଷତି ହେଇନାହିଁ ଥିବା ସୂଚନା ଆମ ପାଖରେ ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରମେଶ ଚନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ।